ବିଜେଡି କଂଗ୍ରେସକୁ ଘାରିଛି ଏବେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଭୟ। ନିଜ ବିଧାୟକଙ୍କୁ ତାଗିଦ ପୂର୍ଣ୍ଣ ଚିଠି ଲେଖିଲେ ନବୀନ। ବେଙ୍ଗଲୁରୁ ରିସର୍ଟକୁ ନେଲା କଂଗ୍ରେସ। ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ତେଜିଛି ରିସର୍ଟ ପଲିଟିକ୍ସ। ବେଙ୍ଗଲୁରୁରେ ପହଞ୍ଚିବା ପରେ 6 କଂଗ୍ରେସ ବିଧାୟକଙ୍କୁ ରାମନଗର ସ୍ଥିତ ଏକ ଘରୋଇ ରିସୋର୍ଟରେ ନେଇ ରଖିଛି ଦଳ। ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ରାଜନ ଏକ୍କା, କାଡରକ ଆପଲ ସ୍ୱାମୀ, ଅଶୋକ ଦାସଙ୍କ ସମେତ 9 ଜଣ କଂଗ୍ରେସ ବିଧାୟକ ବେଙ୍ଗଲୁରୁକୁ ତାଙ୍କୁ ନିଆଯାଇଛି। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କୁ ଓଡ଼ିଶା ଅଣାଯିବ ବୋଲି ସୂଚନା ମିଳିଛି। ତେବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ରମେଶ ଜେନା, ତାରା ବାହିନୀପତି, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ବେଙ୍ଗଲୁରୁ ଯାଇନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଇଏ ରାଜନୀତିରେ ଚର୍ଚ୍ଚା, ବିଜେଡି କଂଗ୍ରେସକୁ ଘାରିଛି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଭୟ। ନିଜ ବିଧାୟକଙ୍କୁ ତାଗିଦପୂର୍ଣ୍ଣ ଚିଠି ଲେଖିଛନ୍ତି ନବୀନ। ଅନ୍ୟପଟେ ବେଙ୍ଗଲୁରୁ ରିସର୍ଟକୁ ନେଇଛି କଂଗ୍ରେସ ନିଜ ବିଧାୟକମାନଙ୍କୁ। ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ତେଜିଛି ରିସର୍ଟ ପଲିଟିକ୍ସ। ବେଙ୍ଗଲୁରୁରେ ପହଞ୍ଚିବା ପରେ 6 କଂଗ୍ରେସ ବିଧାୟକଙ୍କୁ ରାମନଗର ସ୍ଥିତ ଏକ ଘରୋଇ ରିସୋର୍ଟରେ ନେଇ ରଖିଛି ଦଳ। ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ରାଜନ ଏକ୍କା, କାଡରକ ଆପଲ ସ୍ୱାମୀ, ଅଶୋକ ଦାସଙ୍କ ସମେତ 9 ଜଣ କଂଗ୍ରେସ ବିଧାୟକ ତାଙ୍କୁ ବେଙ୍ଗଲୁରୁକୁ ନିଆଯାଇଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ଯଦି ଦେଖିବା ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି ହୋଇଛି, କାରଣ ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି। ଭୟ କିନ୍ତୁ କ୍ରସ୍ ଭୋଟିଂର ରହିଛି ଆଉ ହର୍ସ ଟ୍ରେଡିଂର ଭୟ ରହୁଛି। ୟାକୁ ନେଇକି ବର୍ତ୍ତମାନ ଯେତେବେଳେ ହଟଚମଟ ସୃଷ୍ଟି ହୋଇଛି, ଅନ୍ୟପଟେ ଆମେ ଦେଖୁଛେ ଯେ ତାଗିଦପୂର୍ଣ୍ଣ ଚିଠି ବିଜେଡିର, ଆଉ ଗୋଟେ ପଟେ କଂଗ୍ରେସ ମଧ୍ୟ ନିଜ ବିଧାୟକମାନଙ୍କୁ ନେଇ ରଖିଛି ରିସୋର୍ଟରେ। କଣ ପ୍ରକୃତରେ ଇଏ ରାଜନୈତିକ ହଟଚମଟ?
ଦେଖନ୍ତୁ, ଏଥିରୁ ନିହାତି ଭାବରେ ସ୍ପଷ୍ଟତା ଆସୁଛି ଯେ ବିଜେଡି ଆଉ କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ ଘାରିଛି। ଏବଂ ଆମେ ଏଇଥିପାଇଁ ଏଇ କଥା କହୁଛେ ଯେ ଯେହେତୁ ଲଗାତାର ଭାବରେ ବିଜେଡି ଓ କଂଗ୍ରେସର ବିଧାୟକ ମାନଙ୍କୁ ପକଡ ରଖିବା ପାଇଁ, ସେମାନଙ୍କ ଲଗାମ ଖିଚିବା ପାଇଁ ଗୋଟିଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଆପଣ ଯଦି ଦେଖିବେ, 2 ଦିନ ତଳେ ନବୀନ ପଟ୍ଟନାୟକ କହିଲେ ଯେ ଘୋଡା ବେପାରର କାର୍ଯ୍ୟରେ ଲିପ୍ତ ଅଛନ୍ତି ଶାସକ ଦଳ, ଯାହାକି ସ୍ପଷ୍ଟତା ଆଣୁଛି ଯେ ସେ ଜାଣିସାରିଲେଣି ନିଜ ଦଳର ବିଧାୟକ ଏବେ ତାଙ୍କ ବୋଲ ଆଉ ମାନୁନାହାନ୍ତି, ଯୋଉଥିପାଇଁ ସେ ବର୍ତ୍ତମାନ ଗତକାଲି ଗୋଟିଏ ଚିଠି କରିଛନ୍ତି ସମସ୍ତ
ଜଗଦୀଶ, ଆୟତ୍ତରେ ନାହାନ୍ତି ବୋଲି ତ ତାଗିଦପୂର୍ଣ୍ଣ ଚିଠି।
ବିଲକୁଲ, ଯଦି କହିବା ତାହେଲେ ସେଇଥିପାଇଁ ଗୋଟେ କିଏ କଂଗ୍ରେସ ବିଧାୟକ ମାନେ ଗତକାଲି ବାଙ୍ଗାଲୋର ଯାଇଛନ୍ତି, ତାଙ୍କ ଭିତରୁ 2 ଜଣ ବିଧାୟକ ସେମାନଙ୍କର ପତ୍ତା ମିଳୁନି, ପିସି ସଭାପତି ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ଅର୍ଥାତ୍ ସେଠି ଘୋଡା
ଜଗଦୀଶ, ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ କଂଗ୍ରେସର 9 ଜଣ ବିଧାୟକ ଗଲେ ବେଙ୍ଗଲୁରୁ, କିନ୍ତୁ ପ୍ରମୁଖ ବିଧାୟକ ଯେମିତି ତାରା ବାହିନୀପତିଙ୍କ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ଏମାନେ କାହିଁକି ଗଲେନି? କଣ ଦଳ ବିଭାଜନର କଥା ଏଠି, ମତ ବିଭାଜନର କଥା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଅନେକ ପରମୁଟେସନ କମ୍ବିନେସନ ଯଦି କହିବା ଅଛି, ଯେହେତୁ ତାରା ବାହିନୀପତି ବରିଷ୍ଠ ନେତା ଏବଂ ତାଙ୍କର ମଧ୍ୟ ଧର୍ମପତ୍ନୀ ସେ ରହିଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ, ତେଣୁକରି ତାଙ୍କ ଉପରେ ଦଳ ହୁଏତ ଆସ୍ଥା ପ୍ରକଟ କରିପାରୁଛି, ବିଶ୍ୱାସ କରିପାରୁଛି। କିନ୍ତୁ ଯୋଉମାନେ ଫାର୍ଷ୍ଟ ଟାଇମର, ଆପଣ ଯେତିକ ଯାଇଛନ୍ତି ବିଧାୟକ, କଂଗ୍ରେସ ବିଧାୟକ ମାନେ, ସେମାନେ ସମସ୍ତେ ହଉଛନ୍ତି ନବାଗତ, ଯିଏକି ପ୍ରଥମ ଥର ପାଇଁ ବିଧାୟକ ହେଇ ଆସିଛନ୍ତି। କେବଳ ଯଦି ରାଜନେତାଙ୍କୁ ଛାଡିଦବା ତାହେଲେ ସେମାନଙ୍କୁ ଏଇଥିପାଇଁ ନିଆଯାଉଛି ଯେ କାଳେ ସେମାନେ ବାଟ ହୁଡିଯିବେ, କାଳେ ସେମାନେ ଆଉ କାହା ବଶବର୍ତ୍ତୀ ହେବେ, କାଳେ ଘୋଡା ବେପାର ହେବ, ସେଥିପାଇଁ ତାଙ୍କୁ ତାଗିଦ କରାଯାଉଛି।
କିନ୍ତୁ ଜଗଦୀଶ, କଂଗ୍ରେସର ଯୋଉ 8 ଜଣ ବିଧାୟକ ବେଙ୍ଗଲୁରୁ ଯାଇଛନ୍ତି, ଏଟା କଣ ଘୋଡା ବେପାର ରୋକିବା ପାଇଁ ନା ପ୍ରକୃତରେ ବିଧାୟକଙ୍କ ଉପରେ ଚାପ ପକାଇବା ପାଇଁ ଏକ କୌଶଳ ବୋଲି କୁହାଯିବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେତେବେଳେ କୌଣସି ରାଜନୈତିକ ଦଳ ଏଭଳି କାର୍ଯ୍ୟ କରିଥାଏ, ସେମାନଙ୍କ ମନରେ ଗୋଟିଏ ଭୟ ଥାଏ ଯେ ଯଦି ସେମାନେ ଏକାଠି ନ ରୁହନ୍ତି ତାହେଲେ ହୁଏତ ତାଙ୍କ ଭିତରୁ ପାଖଟା ଖସି ଖସି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ଯେତିକି ନିର୍ବାଚନ ଦିନ ପାଖଉଛି ଏବଂ ସୋମବାର ନିର୍ବାଚନ, ତେଣୁକରି ତା ପୂର୍ବରୁ ସେମାନଙ୍କୁ ଏକଜୁଟ କରି ରଖାଯାଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ବିଜୁ ଜନତା ଦଳ ମଧ୍ୟ ସେଇଭଳି ଭାବରେ ସମାନ ଢଙ୍ଗରେ ଗତକାଲି ଯଦିଓ ସୁବାସିନୀ ଜେନା ଯାଇ ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ, ମାତ୍ର କେଇ ମିନିଟର ଆଲୋଚନା ହେଇଛି, କିନ୍ତୁ ତା ବାଦ ମଧ୍ୟ ତାଙ୍କର ସେ କନଫିଡେନ୍ସ ନାହିଁ ଯେ ମୋ ବିଧାୟକ ମାନେ ଭୋଟ ଦେବେ ସଂତୃପ୍ତ ମିଶ୍ରଙ୍କୁ, ଭୋଟ ଦେବେ ଦଶେଶ୍ୱର ହୋତାଙ୍କୁ।
ଏଇଠି ତ ପ୍ରଶ୍ନ ଜଗଦୀଶ ଯେ ବିଜେଡି ପାଖରେ ପର୍ଯ୍ୟାପ୍ତ ସଂଖ୍ୟାବଳ ଥାଇ ମଧ୍ୟ କଣ ପାଇଁ ତାଗିଦପୂର୍ଣ୍ଣ ଚିଠି ଆଉ ଟ୍ରେନିଂର ଆବଶ୍ୟକତା ପଡୁଛି ବର୍ତ୍ତମାନ ବିଜେଡି ଦଳ ଭିତରେ?
ଦେଖନ୍ତୁ, ଟ୍ରେନିଂ ଯାହା କୁହାଯାଉଛି, ବର୍ତ୍ତମାନ ଟ୍ରେନିଂ ଆଳରେ ଇଏ ଗୋଟେ ହୁଏତ ବିଧାୟକ ମାନଙ୍କୁ ଏକାଠି ରଖିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି ଯେ ଯୋଉ ବିଧାୟକ ମାନେ ରହିଛନ୍ତି, ଯୋଉମାନେ ନବାଗତ, ସେମାନଙ୍କୁ ହୁଏତ ଟ୍ରେନିଂର ଆବଶ୍ୟକତା ରହିଛି। କିନ୍ତୁ କଥା ଉଠୁଛି ଯେ ଯୋଉ ବିଧାୟକ ମାନେ ନବାଗତ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ କିଛି ବ୍ଲାକ୍ ସିପ୍ ଅଛନ୍ତି, ଯୋଉମାନେ କି ଶାସକ ଦଳକୁ ଆଡକୁ ମୁହାଇ ପାରନ୍ତି ବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ଭୋଟ ଦେଇପାରନ୍ତି, ଯିଏକି ଦିଲ୍ଲୀପ ରାୟ।
ତେଣୁକରି ଏ ଭୟ ଘାରୁଛି ଯେହେତୁ ନବୀନ ପଟ୍ଟନାୟକ ସେଇଥିପାଇଁ ସବୁ ବିଧାୟକ ମାନଙ୍କୁ ଲେଖିଛନ୍ତି ଯେ ପ୍ରତିଦିନ, ଅର୍ଥାତ୍ ଆଜି, କାଲି ଏବଂ ପରଦିନ 3 ଦିନ ଯାକ ନବୀନ ନିବାସରେ 5:30ରୁ 7:30 ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ତା ସହିତ 16 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ରାଜ୍ୟସଭା ନିର୍ବାଚନ ଯୋଉ ସମୟ ସୀମା ରହିଛି, ସେ ସମୟ ସୀମାରେ ସେମାନେ ରହିବେ। ଆପଣ ଜାଣିଛନ୍ତି ଯେ ରାଜ୍ୟସଭା ହେଉ କି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏପରି ନିର୍ବାଚନରେ ବର୍ତ୍ତମାନ ଆଉ ଓପନ ବ୍ୟାଲେଟ ବା କୌଣସି ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ ଦଳ ପକ୍ଷରୁ। କିନ୍ତୁ ତଥାପି ଦଳ ସୂତ୍ରରେ ବାନ୍ଧି ରଖିବା ପାଇଁ ଦଳୀୟ ହ୍ୱିପ୍ ଜାରି କରାଯାଇଛି। କିନ୍ତୁ ସେ ହ୍ୱିପକୁ ମାନିବା ଯେ ବିଧାୟକ ପାଇଁ ବାଧ୍ୟତାମୂଳକ ତା ନୁହେଁ, କାରଣ ସେଥିରେ ତାଙ୍କର ବିଧାୟକ ପଦ ମଧ୍ୟ କଟିବ ନାହିଁ। ଏହା ତାଙ୍କର ବିବେକାନୁମୋଦିତ ଭୋଟ। କିନ୍ତୁ ଗୋଟେ ଆଳ ଦେଖାଯାଉଛି, ଗୋଟେ ଚାପ ସୃଷ୍ଟି କରାଯାଉଛି, ଗୋଟେ ଭୟ ଦେଖାଯାଉଛି।
ଜଗଦୀଶ, ଏ ହ୍ୱିପ୍ କେତେ ଦୂର କାର୍ଯ୍ୟକାରୀ ହୁଏ? ଯଦି ଜଣେ ଅମାନ୍ୟ କରିବ ଏ ହ୍ୱିପକୁ, କଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଇ ପାରିବ ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଦଳୀୟ ହ୍ୱିପ୍ ଜାରି କରାଯାଇଛି, ତା ମାନେ ନୁହେଁ ଯେ ସେ ଦଳର ଜଣେ ବିଧାୟକ ସେଇ ଦଳର ଯିଏ କ୍ୟାଣ୍ଡିଡେଟ ଥିବେ, ଯାହା ପ୍ରାର୍ଥୀ ଥିବେ ବା ସମର୍ଥିତ ପ୍ରାର୍ଥୀ ଥିବେ, ତାଙ୍କୁ ଭୋଟ ଦେବେ। ସେ ତାଙ୍କ ବିବେକ ଅନୁଯାୟୀ ଭୋଟ ଦେବେ। ଯଦି ପାର୍ଟି ଅନୁଭବ କଲା ଯେ ଆମ ଦଳୀୟ ଲାଇନରୁ ସେ ବାହାରେ ଯାଇ ଭୋଟିଂ କରିଛନ୍ତି, ତାହେଲେ କେବଳ ତାଙ୍କୁ ସସ୍ପେଣ୍ଡ କରିଦେଇପାରେ ବା ତାଙ୍କୁ ବହିଷ୍କାର କରିଦେଇପାରେ, କିନ୍ତୁ ତାଙ୍କର ବିଧାୟକ ପଦ ରଦ୍ଦ ହୋଇପାରିବ ନାହିଁ। ଯାହାକି ବହୁ ବହୁ ବର୍ଷ ପୂର୍ବରୁ ରହିଥିଲା ଯେ ଯଦି ଆପଣ ପାର୍ଟି ଲାଇନରେ ଯାଉନାହାନ୍ତି, ତାହେଲେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହେଇପାରେ। କିନ୍ତୁ ଏ ବର୍ତ୍ତମାନ ସମୟରେ ତାହା ଲାଗୁ ହେବ ନାହିଁ। ତେଣୁକରି ବିଧାୟକ ମାନେ ଏତିକି ନିଶ୍ଚିନ୍ତ ଅଛନ୍ତି ଯେ ଯଦି ଆମେ ସଠିକ ପ୍ରାର୍ଥୀକୁ ଦଉଛେ, ଆମ ବିବେକ ଅନୁଯାୟୀ ପ୍ରାର୍ଥୀକୁ ଦଉଛେ, ତାହେଲେ ଆମର ବିଧାୟକ ପଦଟି ରହିବ। ଯୋଉଭଳି ଭାବେ ଆମେ ଦେଖିଲେ ଯେ ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ ବା ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ତାଙ୍କୁ ଦଳ ସସ୍ପେଣ୍ଡ କରିଛି, କିନ୍ତୁ ତାଙ୍କ ବିଧାୟକ ପଦ ରଦ୍ଦ ହେଇପାରିବ ନାହିଁ, କାରଣ ଜନପ୍ରତିନିଧି ଭାବରେ ସେ ଜିତିକି ଆସିଛନ୍ତି। ତ ସେଇ ହିସାବରେ ବର୍ତ୍ତମାନ ଗୋଟେ ଚାପ ସୃଷ୍ଟି କରାଯାଇଛି, ଗୋଟେ ପ୍ରେସର ଟାକ୍ଟିକ୍ସ ବୋଲି କୁହାଯାଇପାରେ ଉଭୟ କଂଗ୍ରେସ ଆଉ ବିଜେଡି ଦଳ। କିନ୍ତୁ ତାହା କେତେ ଫଳପ୍ରଦ ହବ, 16 ତାରିଖରେ ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ଏ ସମୟ କହିବ, 16 ତାରିଖକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଜଗଦୀଶ। ଦର୍ଶକ ବନ୍ଧୁ, ବିଜେଡିକୁ ବି ଘାରିଛି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂର ଭୟ। ପ୍ରଥମେ ହ୍ୱିପ୍ ଆଉ ପରେ ଏବେ ଚିଠି ଜରିଆରେ ଜାରି ହୋଇଛି ନିର୍ଦ୍ଦେଶ। ଦଳର ସବୁ ବିଧାୟକଙ୍କୁ ଚିଠି ଲେଖି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେଡି ବିଧାୟକଙ୍କୁ ଚିଠି ଲେଖି ହ୍ୱିପ୍ ମାନିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଜି ଓ ଆସନ୍ତାକାଲି ନବୀନ ନିବାସରେ ଉପସ୍ଥିତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ଟ୍ରେନିଂରେ ଯୋଗ ଦେବାକୁ ନିର୍ଦ୍ଦେଶ ମିଳିଛି। ରବିବାର ବିଧାୟକ ଦଳ ବୈଠକରେ ରହିବା ବାଧ୍ୟତାମୂଳକ ବୋଲି ଉଲ୍ଲେଖ ରହିଛି। ତେଣୁ ବିଜେଡିର ସବୁ ବିଧାୟକ ଏହି ନିର୍ଦ୍ଦେଶନାମା ମାନି ଆସୁଛନ୍ତି କିମ୍ବା କିଏ ଅନୁପସ୍ଥିତ ରହୁଛନ୍ତି, ଏବେ ତା ଉପରେ ନଜର। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ କଣ ଏମିତି ଆବଶ୍ୟକ ପଡ଼ିଲା କି ହ୍ୱିପ୍ ତ ଜାରି କରାଗଲା ପ୍ରଥମେ ଆପଣ ଦେଖିଲେ, ତା ପରବର୍ତ୍ତୀ ସମୟରେ ଦଳୀୟ ନିର୍ଦ୍ଦେଶନାମା ପାଳନ କରିବାକୁ ପଡ଼ିବ ଏବଂ ଅନ୍ୟପଟେ ଟ୍ରେନିଂର ବ୍ୟବସ୍ଥା ମଧ୍ୟ, କଣ ଏମିତି ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଇଏ ଯେତିକି ସମୟ ପାଖେଇ ଆସୁଛି ରାଜ୍ୟସଭା ନିର୍ବାଚନ ପାଇଁ, ସେତିକି ରୋଚକ ହଉଛି ଘଟଣାକ୍ରମ। ଏବଂ ଆଜି ଯୋଉ ଦୃଶ୍ୟ ଆମେ ଦେଖୁଛେ ଯେ କଂଗ୍ରେସର କିଛି ବିଧାୟକ ବେଙ୍ଗଲୁରୁରେ ଯାଇକି କ୍ୟାମ୍ପ ପକେଇଛନ୍ତି, ବିଜୁ ଜନତା ଦଳରେ କଟକଣା ପରେ କଟକଣା ଜାରି କରାଯାଉଛି, ଉଭୟ ଦଳ ହ୍ୱିପ୍ ଜାରି କରିଛନ୍ତି। ତେଣୁ ସବୁ ନେଇକି ଦେଖିବେ ତମାମ ବର୍ତ୍ତମାନ ଦୁଇଟି ଯାକ ବିରୋଧୀ ଦଳରେ କ୍ରସ୍ ଭୋଟିଂର ଭୟ ଘାରିଛି ଏବଂ ସବୁଠୁ ବେଶୀ ଘାରିଛି ବିଜେଡିକୁ। ଏବଂ ଯାହା ଖବର ମିଳୁଛି, ସର୍ବଶେଷ ଖବର, ସେଥିରେ ସର୍ବାଧିକ ବିଜେଡି ବି ସର୍ବାଧିକ ବିଧାୟକ ସମ୍ପର୍କରେ ଅଛନ୍ତି ଦିଲ୍ଲୀପ ରାୟଙ୍କ ସହିତ। ତେଣୁ ଏଭଳି ପରିସ୍ଥିତିରେ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରକାର ଷ୍ଟାଣ୍ଡ, ବର୍ତ୍ତମାନ ହ୍ୱିପ୍ ଜାରି କରାଗଲା, ତାପରେ ଲେଟର ଇସ୍ୟୁ କରାଯାଇଛି, କୋଉଠି ନା କୋଉଠି ଗୋଟେ ବଡ ଭୟ ଗ୍ରାସ କରୁଛି। ଠିକ ସିମିଲାର ଦୃଶ୍ୟ ଆମେ ଦେଖିଥିଲେ, ଆପଣ ଦେଖନ୍ତୁ, ଯୋଉ କଥା ବିଜେଡି ବିରୁଦ୍ଧରେ ଯୋଉ ଅଭିଯୋଗଟି ଅଣାଯାଇଥିଲା, ବୈଷ୍ଣବ ପରିଡ଼ା ଯେତେବେଳେ ରାଜ୍ୟସଭାକୁ ଗଲେ, ସେତେବେଳେ କଂଗ୍ରେସ ଆଣିଥିଲା ବିଜେଡି ବିରୁଦ୍ଧରେ ଅଭିଯୋଗ ଯେ ତାଙ୍କ ବିଧାୟକମାନଙ୍କୁ ଅପହରଣ କରାଯାଉଛି। ତାଙ୍କ ଏବେ କି ଥାନାରେ ମଧ୍ୟ ମାମଲା ହେଇଥିଲା, ବିଧାନସଭାରେ ମଧ୍ୟ ଡିସ୍କସନ ହେଇଥିଲା। ଆଜି ସେମ୍ ଓଲଟା ହେଇଛି, କଂଗ୍ରେସ ବିଜେଡି ଏକାଠି ହେଇଛନ୍ତି ଏବଂ ଅଭିଯୋଗ ଅଣାଯାଉଛି ବିଜେପି ବିରୁଦ୍ଧରେ। ତେଣୁ ଇଏ ଗୋଟେ ଇତିହାସର ସନ୍ଧିକ୍ଷଣ ବୋଲି କୁହାଯାଇପାରେ, ରାଜନୀତି ଗୋଟେ ପଟ ଓଲଟଉଛି ଲେଉଟଉଛି ବୋଲି କୁହାଯାଇପାରେ। ଏବଂ ସବୁଠୁ ବଡ କଥା ହେଲା, ଉଭୟ ଦଳର ବିଧାୟକମାନଙ୍କ ଉପରେ କଡା ନଜର ତ ରଖାଯାଇଛି ନିଶ୍ଚିତ ଭାବରେ, କିନ୍ତୁ ଅବିଶ୍ୱାସ ବଢି ବଢି ଚାଲିଛି। କାଳେ ବିଧାୟକ ମାନେ ଖସିଯିବେ, କାଳେ ଗୋଠ ଫିଟିଯିବ, ସେଇଭଳି ଏକ ଭୟ ବର୍ତ୍ତମାନ ଗ୍ରାସ କରିବାକୁ ଆରମ୍ଭ କରିଛି ଉଭୟ ବିଜେଡି ଏବଂ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟାର ଭିତରେ ଯଦି ଆମେ ଦେଖିବା ଯେ ରିସୋର୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା, ତ ଇଏ କଣ ସୁସ୍ଥ ଗଣତନ୍ତ୍ର ପାଇଁ ଠିକ ବୋଲି କହିବେ ଆପଣ?
ଦେଖନ୍ତୁ।
ଦେଖନ୍ତୁ, ଗଣତାନ୍ତ୍ରିକ ଆମେ ଗୋଟିଏ କଥା ଦେଖୁଛେ, ବିଗତ ମୁଁ କୌଣସି ଦଳ ଯେ ସଚୋଟ ଉପାୟରେ ରାଜ୍ୟସଭା ନିର୍ବାଚନ ଲଢୁଛନ୍ତି ସେ କଥା କୁହାଯାଇ ପାରିବ ନାହିଁ। ଆଜି ଯିଏ ଶାସକ ଦଳରେ ଅଛନ୍ତି, କାଲି ସେମାନେ ବିରୋଧୀ ଥିଲେ। ଆଜି ଯୋଉମାନେ ବିରୋଧୀ ଅଛନ୍ତି, ଯେତେବେଳେ ସେମାନେ ସରକାରୀ ଦଳରେ ଥିଲେ, ସେମାନେ ମଧ୍ୟ ଏଇ ପ୍ରକାର ପନ୍ଥା ଅବଲମ୍ବନ କରୁଥିଲେ, ଯୋଉଟା ମୁଁ କହୁଥିଲି ଟିକେ ପୂର୍ବରୁ। ସେମାନଙ୍କ ବିରୁଦ୍ଧରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ତେଣୁ ଆଜି ଶାସକ ଦଳରେ ଯୋଉମାନେ ଥାଆନ୍ତି, ସେମାନଙ୍କ ପାଖରେ ଟିକେ ସୁବିଧା ଥାଏ ଏବଂ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ସ୍ୱାଭାବିକ କଥା। ତେଣୁ ବିଜେପି ଯେ ସମ୍ପୂର୍ଣ୍ଣ ରୂପେ ମାନେ ଦୋଷମୁକ୍ତ, ଏକଥା ମଧ୍ୟ କୁହାଯାଇ ପାରିବନି। ଯେକୌଣସି ଉପାୟରେ ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ବିଜେପିର ଆଭିମୁଖ୍ୟକୁ ବର୍ତ୍ତମାନ ସମୟରେ କଣ ଦେଖୁଛନ୍ତି ଆପଣ, ଯେ ଅନ୍ୟ ଦଳର ଯୋଉ ଅସନ୍ତୁଷ୍ଟ ରହିଛନ୍ତି ତାଙ୍କ ଭୋଟ ହାତେଇବା ପାଇଁ ଏ ଗୋଟେ ପ୍ରୟାସ?
ସବୁଠୁ ବଡ କଥା ହେଲା, ଆପଣ ଦେଖିବେ ଉଭୟ କଂଗ୍ରେସ ଏବଂ ବିଜେଡିରେ ଯୋଉ ଆଭ୍ୟନ୍ତରୀଣ ସମସ୍ୟାଟି ରହିଛି, ଯୋଉ ଅସନ୍ତୋଷ ରହିଛି, ସବୁଠୁ ମତେ ତ ବର୍ତ୍ତମାନ ସବୁଠୁ ସନ୍ଦେହ ଲାଗୁଛି ଯେ ସମ୍ପୃକ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡିରେ ଯୋଉ ଅସନ୍ତୋଷ ଦାନା ବାନ୍ଧିଛି, ବର୍ତ୍ତମାନ ଯେତିକି ଦତ୍ତେଶ୍ୱର ମିଶ୍ରଙ୍କୁ ନେଇ ବିଜେଡିର ଯେତେ ଚିନ୍ତା ନାହିଁ, ତାଠୁ ଅଧିକ ଚିନ୍ତା ସମ୍ପୃକ୍ତ ମିଶ୍ରଙ୍କୁ ନେଇକି। ସେଇଭଳି ଏକ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ବିଜେଡିର ଗୋଟେ ବଡ ବିରୋଧ ଏବଂ ଅସନ୍ତୋଷ ଲାଗି ରହିଛି ଏ ପ୍ରାର୍ଥୀତ୍ୱକୁ ନେଇକି। ଏଇଟା ଜଳ ଜଳ ହେଇକି ଦେଖାଯାଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି ସମ୍ପୃକ୍ତ ମିଶ୍ର ବୋଲି ଖୋଲାଖୋଲି ଭାବରେ କୁହାଯାଇପାରେ। କାରଣ ଅନେକ ବରିଷ୍ଠ ନେତାଙ୍କୁ, ଯୋଉମାନଙ୍କର ଦଳରେ ଯୋଗଦାନ ଅଛି, ଭୂମିକା ଅଛି, କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଅଣଦେଖା କରିକି ଏକପାଖିଆ ଭାବରେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ କ୍ରସ୍ ଭୋଟିଂର କଥା ଆସୁଛି, ହର୍ସ ଟ୍ରେଡିଂର କଥା ମଧ୍ୟ ଆସୁଛି, ଏ ଚର୍ଚ୍ଚା ଭିତରେ ନଜର ରହିବ ଆଗାମୀ 16 ତାରିଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।